Good morning everyone. ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି। ଯା ମାଗି ଯା। ତୁ ରାଷ୍ଟ୍ରପତି ହବୁ।
ବ୍ଲଗର ମ୍ୟାଡ଼ାମ ଆସିଗଲେ। ଦୟାକରି ସମସ୍ତେ ନିଜ ନିଜର ପୋଜ ଦେଇଦିଅନ୍ତୁ।
Good morning everyone. ଦେଖିପାରୁଥିବେ କେତେ ସୁନ୍ଦର ପାଗ ଦେଇଛି ସକାଳୁ ସକାଳୁ। ବଢ଼ିଆ କ୍ଲାଇମେଟ୍ ଅଛି ଆଜି। ଝିପ୍ ଝିପ୍ ବର୍ଷା ପକାଉଛି, ପୁଣି ଖରା ହେଇଯାଉଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ରୋଷେଇ ହେବ। ରୋଷେଇରୁ ଦିନଟା ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ମାଛ ଆସିଯାଇଛି। ମାଛଟା ଘୋଡ଼ିଆ ହେଇଯାଇଛି କ'ଣ ପାଇଁ ତ ବିଲେଇ ଗୋଟେ ଆସିକିରି ପୁରା କଲବଲ ଆମକୁ କରୁଛି, ତ ସେଥିପାଇଁ। ତ ଏଇଟା ହେଉଛି କ'ଣ ପୋହଳା ମାଛ। ଦେଖିପାରୁଥିବେ ଛୋଟ ଛୋଟ ପୋହଳା। ଭାବୁଛି ଆଜି କିଛି ରୋଷେଇ ହେବନି, ପୋହଳା ମାଛ ଭଜା, ପଖାଳ ଭାତ। ଦେଖିବା ଆଉ ଗୋଟେ କିଛି କ'ଣ କରିଦେବା। ଆଜି ପଖାଳ ଖାଇଦେବା, ଇଚ୍ଛା ହେଉଛି। ଆଉ ତରକାରୀ ଖାଇବା ପାଇଁ ଇଚ୍ଛା ବିଲକୁଲ ବି ନାହିଁ। ସବୁବେଳେ ତରକାରୀ ଫରକାରୀ ଖାଇକି ଭଲ ଲାଗୁନି। ଆରେ ଆରେ, ଏଇଟା ବି ବଡ଼ ଅଛି, ବଡ଼ ମାଛ। ଚାଲନ୍ତୁ ତାକୁ ଧୋଇଦେବା ଫାଷ୍ଟ, ଧୋଇକି ଭାଜିଦେବା। ତାପରେ ଆଉ କ'ଣ ସବୁ କରୁଛି ଦିନ ଭିତରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଦେଖିପାରୁଥିବେ ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ଦେଇଛି ଆଣ୍ଡ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ ଭାଜିଦେବା ମାଛ। ଆଉ ତ ମୋର ଡେଲି ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, କାହିଁକିନା ଟିକେ କାମ ବ୍ୟସ୍ତ ଯୋଗୁଁ। ତ ମୁଁ ଆଶା କରିବି ଡେଲି ଆଣିବା ପାଇଁ ଭିଡ଼ିଓ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖିବା ଚାଲନ୍ତୁ। ଏଠି ଅଣ୍ଡା ଆସିଯାଇଛି, ଅଣ୍ଡା ପେଟି। ତ ଚାଲନ୍ତୁ ଏହାକୁ ଆଜି ଆଗ ଫ୍ରିଜରେ ରଖିଦେବା। ଏଠି ମୁଁ ଅଣ୍ଡାଟାକୁ ରଖିଦେବି। ଆରେ ଆରେ, ଗୋଟେ ଅଣ୍ଡା ଫାଟିଯାଇଛି। କିଛି ନଥିଲେ ଅଣ୍ଡାଟା ଆମ ଘରେ ଷ୍ଟକ୍ ଥାଏ ସବୁବେଳେ ପାଇଁ, କାହିଁକିନା ଅଣ୍ଡା ବେଶୀ ପୁଅ ଖାଏ। ବାସ୍, ଏବେ ହେଇଗଲା। ଚାଲନ୍ତୁ ଏ ଅଣ୍ଡାଟାକୁ କିଛି ନାହିଁ, ଅମଲେଟ୍ କରିଦେବି। ବାସ୍, ଫାଟି ତ ଯାଇଛି, ଆଉ କରିବା କ'ଣ? ଆମର ଏବେ କରେଇ ଗରମ ହେଇକି ତେଲ ବି ତାତିଗଲାଣି ଅଲରେଡ଼ି। ଚାଲନ୍ତୁ ମାଛଟାକୁ ଫାଷ୍ଟ ଭାଜିଦେବା, ଦେନ୍ ମୁଁ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ଆକ୍ଚୁଆଲି ମୋତେ ଟିକେ ଡର ଏଇସବୁ ଜିନିଷ, ଫୁଟଣ ଫୁଟେଇଲା ବେଳେ, ମାଛ ଭାଜିଲା ବେଳେ ଡର ଥାଏ କି କାଳେ ଫାଟି ମୋ ଫୁଟିଯିବ, କାହିଁକିନା ସେମିତି କେସ୍ ବହୁତ ଥର ହେଇଛି ମୋ ସହିତ, ସେଥିପାଇଁ। ପୋହଳା ମାଛଟା ଆକ୍ଚୁଆଲି ଭଲ ଟେଷ୍ଟ ମାଛ, କାହିଁକିନା ନଈ ମାଛଟା ତ ଭଲ ଲାଗେ। ଯା ମାଗି ଯା।
ଆରେ ମହରମ ଆଜି ଅଛି କ୍ୟାଲେଣ୍ଡରରେ।
ନାଇଁ, ଦେଖେ।
ବର୍ତ୍ତମାନ ଖିଆ ଚାଲିଛି ପଖାଳ ଭାତ, ମାଛ ଭଜା ଆଉ ପାଗ।
ଗଭର୍ଣ୍ଣମେଣ୍ଟ ଆଜି କରିଛି।
କୋର୍ଟ ଆଉ ରହିଥା କେତେଟା ଅଫିସ ଆଜି ହେଇଛି।
ଗୁଡ଼ାକ ଯୋଉଗୁଡ଼ାକ ସବୁ ଛୁଟି ହୁଏ, ସେଇଟା ବି କାଲି। କାହିଁକିନା ଆମର ଯୋଉ ସିଆରସି ମୁଁ ଫୋନ୍ କଲି କାଲି, ଦାଦା ମୋତେ ଫୋନ୍ କଲେ 3ଟାରୁ, କହିଲେ ଝିଅ ଆଉ ସ୍କୁଲ ଆମର ତ
ତୁ ରାଷ୍ଟ୍ରପତି ହବୁ? ଆଁ? ଆଉ ତୁ କହୁଥିଲୁ ସେଠି ବି ଯାଇପାରିବୁନି, ଦେଖିପାରିବୁନୁ। ତାହେଲେ ମୋ ଝିଅ ଯଦି ରାଷ୍ଟ୍ରପତି ହବ, ତାହେଲେ ମୁଁ ଆଉ ପାଦରେ ଚାଲିବିନି। ମୁଁ କହୁଥିଲା କଟକରେ ତୁ ଗୁଆ ଖୋଳ ପାଦ। ହଁ, ପ୍ରଜ୍ଞା ଭାଇ କିଏ? ଏ ଯୋଉ କମେଡି। ହଁ। ହୁଁ ହୁଁ ଏଠି ପୁରା ଏ ବୋଉଲୋ, ଟାର୍ଜନ ବ୍ଲଗର ମ୍ୟାଡାମ ଆସିଗଲେ। ଦୟାକରି ସମସ୍ତେ ନିଜ ନିଜର ପୋଜ ଦେଇ ଦିଅନ୍ତୁ। ଆମ ଟାର୍ଜନକୁ ଦେଖା।
ଟାର୍ଜନର ବର୍ତ୍ତମାନ ଏବେ ଟ୍ୟାପିଂ ହେଉଛି।
ଟ୍ୟାପିଂ ହେଉଛି, କାନ ତାର ତାକୁ ସୁନ୍ଦର ବନାଉଛି।
ଆହୁରି ସୁନ୍ଦର ବନାଉଛି।
ଧର ବା, ସେ ଯୋଉ ମୁତିଛି ଯୋଉ, ମୁଁ ଭାବିଲି ବୋଧେ କଣ ଗୋଟେ। ମୁତି ସେଠି ଯାଇକି।
ଏଇ ଆରଟା ହଳଦିଆ ଛୁଆଟା।
ବାପା ମା, ଟାର୍ଜନ ଖାଉଛି ଚିକେନ। ତା ଖାଇବା।
କାଲି ମଟନ ଆସିବ।
ଇଣ୍ଡକ୍ସନ କେଡ଼େ ସୁନ୍ଦର ବା ବୋଲ। ଖାଲି ମଟନ ଆସିବ। ଏ କଣ ମେଲ୍ ନା? ଭଗବାନ, କେମିତି ହଉଛି ସିଧା ତ ସିଏ ତ ଚିକୁ ତ ସିଧା ବାହାସାହା ହେଇକି ପଳେଇବ ଉପରକୁ। ଆଉ କାହିଁକି ଏକୁଟିଆଟା ଯିବ? କାହିଁକି ଏକୁଟିଆଟା? ଆଉ କଣ, ଏକୁଟିଆଟା କାହିଁ ରହିବ? ମୋର ହେଲେ ଚିକୁ ସ୍ତ୍ରୀ ହେଲେ, ମୋର ଚିକୁ ସ୍ତ୍ରୀ ହେଲେ ଟିକେ ହେଲ୍ପ କରିବ। ଆମେ ଏଇଠି ତମକୁ ତ ଏଇ ଯୋଉ ଏଇଠି ଗୋଟେ ଜରିରେ ଦେଇଦେବି, ବାନ୍ଧିଦେବି, ଗୋଟେ ବ୍ୟାଗ ପକେଇଦେବି, ବସିକି ଖାଇଦବ। ଆଉ କଣ ହେଲା? ଆଉ ତାସ ବାଲିକି ତାସ ବାଲି ଖେଳ ହବ ଗଲା। ଆଉ
ଦେଖିଲୁ ଖୁଡ଼ି କେମିତି କହୁଛି?
ଖୁଡ଼ି ନା ମୁଢ଼ି? ହଁ।
ଦେଖିଲୁ କେମିତି କହୁଛି?
ଏ କାହାର ପିଲା? ଟୋନିର। ପୁଣି ଟୋନି, ପୁଣି ଟୋନି ପୁଣି କିଏ? ମତେ ବୁଝିବା ପାଇଁ ପଡିବ ଟୋନି କିଏ। ମୁଁ ଦିନେ ଯିବି ପୁରା କୁକୁର, ମାନେ କୁକୁର, ସରି, ଛୁଆମାନଙ୍କର ଟିକେ ଇଣ୍ଟରଭ୍ୟୁ ନବା ପାଇଁ।
ଖାଲି ଚିକୁ ଶୋଇଛି, ଚିକୁ ଉପରେ ଯାଇକି ଏମିତି ହେଇକି ଶୋଇଛି ସେ ଟୋକା।
ଚିକୁର ସେ ଇଏ। କାଟୁଛି ବା। ମାନେ ଭଗବାନ, ମାନେ
ଭାରି ଗେହ୍ଲାଟା ନୁହଁ, ଭାରି ଗେହ୍ଲା ହେଇଛି।
ପିଲାଟି ବେଳୁ ମାଆକୁ ଛାଡ଼ିକି ଆମ ପାଖରେ ବସିଲା ଖାଇଲା।
ମୁଁ ଯାଏ।
ତା ମା?
ମୁଁ ଯୋଉ ଧରିକି ଫଟୋ ଉଠେଇନି।
ସେଇଠି? ତା ମା?
ତା ମାର ତ ଜ୍ୱର ହେଲା, ମାନେ ଜନ୍ମ ହେଲା ପରଠୁ ଯେ ଆଉ ମାନେ କ୍ଷୀର ଖାଇଲାନି, କ୍ଷୀର ଖାଇଲାନି।
ତା ମା କୁଆଡ଼େ ଗଲା?
ଅଛି। ଆଉ ତାସ କାଲି ବନେଇଥିଲା।
ତାସ
ମିଥୁନ ଆଇଲାଣି, ଯୋଉ ରିପନ ମିଥୁନ।
ମିଥୁନର କାଇଁ ଦେଖା ନାହିଁ ଏବେ।
ଗୋଟେ ଜୋରେ ପରିଶ୍ରମ କରିବାକୁ
ଭଲ ଗୋପା ମା, ଯୋଉ କାହ୍ନା, ଗୋପୀ।
ଏ ବୋ।
ଆଉ ଗୋଟେ କିଏ ଥିଲା? ନାଇଁ ନାଇଁ।
ମାଷ୍ଟ୍ରେ।
ସୁଭାଷ।
ନାଇଁ ନାଇଁ, ମାଷ୍ଟ୍ରେ ନା।
ମାଷ୍ଟ୍ରେ କହିବ, ମାଷ୍ଟ୍ରେ। ଆ ଆ ଆ ଆ ଆ ଆ, କ'ଣ କ'ଣ କାମୁଡ଼ିଦେଲା? ବାବାକୁ କାମୁଡ଼ୁଛୁ? ବାବା, ମତେ ଲାଗିଲା ପୁଅକୁ ମାଇଲା ଭଳିଆ।
ପୁଅ ଅଛି।
ଆରେ, ପୁଅକୁ ଯେମିତି ବାଡ଼ାନ୍ତି ସେଇଭଳିଆ।
ଆସିଲା ସିଏ ବି ପୁଅ ନା, ସେ ବି ପୁଅ।
କିଛି ସମୟ ପରେ ଦେଖିବେ ଦାନାଟା କେମିତି ସୁନ୍ଦର ହେଇଯାଇଥିବ।
ହଉ, ଦେଖନ୍ତୁ କେମିତି ଗେହ୍ଲା ଗେହ୍ଲା ହବ।
ଆଇଲା ମାମା ପାଖକୁ ଟିକେ ଆଇଲା। ମାମା ପାଖକୁ ଯା ନା ଲୋ ଧନ।
ଚିକୁ ନେଇଯା ମୁଁ ହସ୍ପିଟାଲ। ଗାଡ଼େ ମୁତିଛି। କଣ ଖାଇଲୁ ଆଜି ତୁ? କଣ ରୋଷେଇ କରିଥିଲୁ?
ଏଠି ସ୍ଲାବ ଫ୍ଲାବ ହେଇଯାଇଛି ଆଉ।
ନା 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 ନା।
ରୁମଟା ଟିକେ ସିନା ବାଗା ବାଗି କରି ରଖନ୍ତା ଚିକୁ ଖଣ୍ଡକ ନାଇଁ। ପଚରାଟା ତ ଏଇ ମିଥୁନ ଆଇଲେ ବେଦନା ବେଦନା ହଉଛି ଏଥିରେ।
ତାର କଣ ଅଛି, ସେଇଠି ରାନ୍ଧି ଦଉଥିବ, ସେଇଠି କରାଟ ଗଲିକା ତ ଅଛି, ଖାଇଦଉଥିବ।
ନାଇଁ ନାଇଁ, ସେ ଆଇଁଷ ଖାଉନି।
ଅଛି, ଆଇଁଷ ବି ଖାଉନି। ପିଆଜ ରସୁଣ ଅଦା ରସୁଣ ତ ଏଠି ଥୁଆ ହେଇଛି।
ପିଆଜ ରସୁଣ ଖାଉଛି, ଆଇଁଷ ଖାଉନି।
ଏଇଟା ତ ଆଉ
ଖାନା ସଫା ହବ।
ଯା ମାମା ହସ୍ପିଟାଲ ଯିବ।
ବୁଝିଲ।
ମତେ ଗୋଟେ ଇଚ୍ଛା ନାହିଁ ରଖିବାକୁ, ତାଲା କରିବ।
ନାଇଁ, ରଖିବା ଦରକାର ନାହିଁ।
ଗୋଡ଼ ଗୁଡ଼ା ସବୁ ନଷ୍ଟ ହେଇଯିବ।
କାଇଁ ମାନେ ନଷ୍ଟ ମାନେ?
ବଙ୍କା ହେଇଯିବ।
କାହିଁକି?
ଏଇ ଫ୍ଲୋରଟା।
ଓହୋ ହଁ।
ତାଙ୍କ ରବ୍ ଦରକାର ଚଟାଣ।
ହେଇଠି।
ମାନେ ଖସିବ।
ଏଇ ଗଦିଟା କେତେ ଟଙ୍କା କହିଲ?
1000 ଟଙ୍କା।
ହଁ।
ସିରିୟସଲି? ମାନେ ଆଠୁ ଟିକେ ବଡ଼ ହେଲେ, ମାନେ ମୋ ଖଟଟା ଦେଖିଛୁ ତ?
ହଁ ବା।
2000।
2000 ଖଣ୍ଡେ ଏଇଟା ଭଲ ଲାଗୁଛି।
2000 ପଡ଼ିବ। ସତରେ ତ?
ହଁ।
ହେଁ।
ହଁ।
ତାହେଲେ ଗୋଟେ ଯିବା, ଆଣିଦେବା କୋଉଦିନ।
ଆଣୁନି କଣ, ଶସ୍ତା ଦେବ ନା ନହେଲେ ଆପଣ?
ନାଇଁ, ସେଇ କଥା କହୁଛି ବା, ଗୋଟେ ଦରକାର।
ସେ ଆମର ଆସୁଛି ତାଠୁ, ମୁଁ ଏଇ କଥା କହୁଥିଲି।
ମୁଁ ଭାବିଲି
କାହା ପାଇଁ ବର୍ଷକୁ ତାଠୁ ଆଉ 10,000 ଟଙ୍କା ଲଗେଇ।
ହଁ, ଆଉ ତାହେଲେ ନେଇ ଆସିବା। ଆଉ କାହିଁ ତିଆରି କରିବ କାହିଁ ଅଯଥାରେ? ଭଲ ତୁଳା ଦବ ନ ଦବ, ଏଇଟା ଭଲ ତ ତୁଳା ନରମ ଅଛି।
ଏ ଏଡେ ବଡ଼ ହେଇଥିଲା।
ହଁ।
ଏ ବର୍ଷ ବର୍ଷ 2 ବର୍ଷ ହେଲାଣି କୋଭିଡ ଟାଇମରେ।
ନାଇଁ, ଆଠୁ ଟିକେ ବଡ଼ ବାଲା ଟିକେ ନେଇ ଆଇଲେ ଆଉ
2 ବର୍ଷ ଗଲାଣି ଆଉ କୁକୁର ମୁକୁର ହେଇକି ଆଉ।
କେତେ
ଆଉ କିଏ କେତେ ଶୋଇ ଶୋଇ ଗଲେଣି।
କେତେ?
ବ୍ଲୁ ଶୋଇଥିବ କେତେ ଦିନ? ବ୍ଲୁର ଯୋଉ ହେଇଥିଲା ତାକୁ ନେଇକି ପୁରେଇଥିଲୁ ସେଇଠି।
Blue, red, green, yellow, black ସବୁ।
ମଣିଷ ମିନିମମ୍ 30 ଜଣ ଖଣ୍ଡେ।
ମଣିଷଙ୍କ ସଂଖ୍ୟା ବି କମ ନାହିଁ।
ସୁଶାନ୍ତ ବି ଶୋଇଛି କୋଟି କୋଟି।
ସବୁ।
କୋଟି କୋଟି ଟଙ୍କା।
ଏ ଆସ, ଡକ୍ଟର ପଳେଇବେ।
ଡକ୍ଟର କୁଆଡ଼େ ଯିବେ?
ହଁ।
ଆସନ୍ତୁ, ଦୟାକରି ଦେଖିବେ ଯଦି ଆସନ୍ତୁ। ଆମ ଗୁରୁମା ମାନେ ବର୍ତ୍ତମାନ ଧାଇଁ ଆସିଛନ୍ତି ଦେଖିବା ପାଇଁ।
ଏଠି ଦେଖି କୁକୁର ମୁତିଛି।
ଏଠି ମୁତି, ଏଠି ତମ ପାଇଁ ଗଙ୍ଗା ପାଣି।
ରଶ୍ମି ବାଳା।
ଏଠି ଗଙ୍ଗା ପାଣି ଛିଞ୍ଚା ହେଇଛି।
ରଶ୍ମିତା ଗୁରୁମା ଇଏ, ବାଳା ଗୁରୁମା ନୁହଁ।
ଗଙ୍ଗା ପାଣି ବର୍ତ୍ତମାନ
10 ବର୍ଷ ରହିଲି, ମତେ ଚିହ୍ନି।
ସେ ଜାଣିବେ, ହଁ, ଆମେ ପଛରେ ଆସିକି ଜାଣିଲୁଣି।
ହଁ, ଆଉ 15 ବର୍ଷ ରହିଲି।
ତାହେଲେ ତମେ କହ, ବୋହୂ ମାନେ ଭଲ ନା ପୁଅ ମାନେ ଭଲ?
ବାଳାଟା ଆକ୍ଚୁଆଲି ଶୋଭା ପାଇବ।
କାହିଁକି ରଶ୍ମିତାଟା ଭଲ ନା?
ତା ନା।
ଆପଣଙ୍କ ନାଁ ରଶ୍ମିତା ନୁହଁ? ରଶ୍ମିତା ପାଣିଗ୍ରାହୀ।
ହଉ, ଏଇଟା କୋଉଠି ଥିଲା?
ଏଇଟା କଣ, ଏଇ କୁକୁରକୁ ଡ୍ରେସିଂ କରୁଛ?
ଏଇ ତା କାନଟା ଯୋଉ ଅପରେସନ ହେଇଛି ତ, କଟା ହେଇଛି।
କାନଟା ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, କାନଟା କେମିତି ଠିଆ ହେଇଯିବ।
କାନଟା କେମିତି ଠିଆ ହେଇଯିବ?
ଏଇଟା ଛିଡା ହେବା ପାଇଁ କରାହେଇଛି ଅପରେସନ।
ତାର ସେଟା ମିଳୁଛି ନା?
ଆକ୍ସିସ୍ ବ୍ୟାଙ୍କ ବାଲି ଫୋନ କଲା ତମକୁ ସେଇ, "हेलो, क्या मेरा बात राम केसरी से हो रहा है? क्या मेरा बात राम केसरी से हो रहा है?"
ଭୁଲ ଜାଣିତ ନା।
ମୁଁ କହିଲି, "नहीं नहीं नहीं, राम केसरी नहीं ना, संग्राम केसरी से बात हो रही है?" ତାପରେ ସେଠି ଭାଇ କହିଲେ, "हाँ, हो रही है। आपको लाइफ टाइम के लिए फ्री क्रेडिट कार्ड मिल रहा है।" बोली, "वाह, thank you." ତାପରେ ସେମାନେ ନିଜେ ନିଜେ କହିକି ତାପରେ ସାର୍ କଂଗ୍ରାଚୁଲେସନ କହିଦଉଛନ୍ତି ମଧ୍ୟ। ସତେ ଯେମିତି ସାର୍ କ୍ରେଡିଟ୍ କରିସାରିଲେଣି ଫ୍ରିରେ ଆଉ ଉପହାର ଆଣି ଦଉଛନ୍ତି।
ଏଇଠି ଏଇଟା କ'ଣ ସେମିତି?
ଆଉ ଏଇଟା ବନ୍ଧା ହବନି କିଛି?
ଆଉ ତାର ମିଳୁଛି ସେମିତି?
ଏ ତମେ ଆସ ଜଲ୍ଦି ଆସ।
ତିଆରି କୋଉଠୁ କରାହେଇଯିବ? ଏଇଟା ତିଆରି ହଉଛି?
କହିଥିଲେ 4ଟା ବେଳକୁ ଆସିବା ପାଇଁ।
ଆଁ, ଏଇଟା ତିଆରି ହଉଛି?
4ଟା ବାଜିଲା ନା।
କେମିତି ତିଆରି ହଉଛି? କାଠରେ?
କଟା ହେଇକିରି।
କାଠରେ?
ଯୋଉ ହାତ ଫାତ ଭାଙ୍ଗିଲେ ମଣିଷ ଯୋଉ ଲଗା ସେଇ କଥା।
ହଁ, ସେଇଟା ହଁ।
ଆଉ ତାପରେ ତାକୁ ଏମିତି ଠିଆ ହେବା ଯୋଉ ପାଇପିଟା ଗୋଟେ କରାହୁଏ।
ଗୋଟେ ଏବେ 4-5 ଦିନ ପରେ କାନଟା ଶୁଖିଗଲେ, ସେ ସାଇଡ୍ ଗୁଡ଼ା ଶୁଖିନି ନା, ଶୁଖିଲା ପରେ
ଏଇ ସେ ନିକୋ ଏଇ ଯୋଉ କଣ ନିଓସ୍ପ୍ରିନ୍, ନଡ଼ିଆ ତେଲ।
ମୁଁ ଏଥର ସବୁ ଛାଡ଼ିକି ଭାବୁଛି ଆସିକି ଏଇ ଡଗି ମାନଙ୍କର ବ୍ଲଗ ବନେଇବି।
ନିଓସ୍ପ୍ରିନ୍। ଶୁଣୁ, ନିଓସ୍ପ୍ରିନ୍ ନଡ଼ିଆ ତେଲ ଟିକେ। ଶୁଣୁ, ନିଓସ୍ପ୍ରିନ୍।
ଖାଲି ବୁଲିବି, ଆଉ କିଛି ନାହିଁ।
ଆରେ ନିଓସ୍ପ୍ରିନ୍ ଟିକେ ମାରିଦେଲୁ ଶୁଖିବ। ନଡ଼ିଆ ତେଲ ଟିକେ ମାରନ୍ତୁ ନା, ରନ୍ଧା ନଡ଼ିଆ ତେଲ ଟିକେ।
ନଡ଼ିଆ।
ରନ୍ଧା ନଡ଼ିଆ ବେଷ୍ଟ ଦେଲେ ସିନା।
କୋଉଠୁ ଆଣିବ?
କୋଉଠୁ ଆଣିବ? ନାହିଁ ବା।
ନଡ଼ିଆ ମାରିଦେଲେ ହବନି?
ନଡ଼ିଆ।
କାନ।
ତାକୁ ଏମିତି ରଖିଲ ଯେ ଆଉ ଯାଇ ସେପଟେ ସିଏ ରହିବ ନ ରହନ୍ତି ଆଉ।
ଏଇ ଶୋଇବୁ, ତାର ମୋର ଶୋଇବୁ।
ଚିକୁ ବାହା ହବ, ମଝିରେ ଗୋଟେ କୁକୁରଟେ ବଇଥିବ। ଚିକୁ ବରଯାତ୍ରୀରେ ଆମେ ସବୁ କ୍ୟାପ୍ଟେନ ଫ୍ୟାପ୍ଟେନ ସମସ୍ତଙ୍କୁ ନେଇକି ଯିବୁ।
ନାଇଁ, ଗୋଟେ ଗୋଟେ କିଛି ବୋଧେ କନେକ୍ସନ ଥିଲା ଚିକୁ ଆଉ ଭାଇଙ୍କ ଭିତରେ, ଗୋଟେ କିଛି ଆର ଜନ୍ମରେ କନେକ୍ସନ ଥିଲା ନିହାତି।
ସେ ବାପ ପୁଅ ଥିଲେ।
ନୁହଁ, ନହେଲେ ଗୋଟେ ଏମିତି ସବୁ ଜିନିଷ ହବନି ଜମା।
ଲେକ୍ଚର ଶୁଣିବାକୁ ପଡ଼ିଲା।
ଇସ୍।
ମୁଁ ଭୁଲି ଯାଇଥିଲି ଆର ଜନ୍ମ କଥା, ମନେ ପକେଇଦେଲି।
ତମେ ତ ଏଇଟା ଲଗେଇଦବ, ତାର ଶୁଖିବ କେମିତି?
ଶୁଖିବ ନାହିଁ।
ଡ୍ରେସିଂ ହେଇଛି ନା କଣ?
ହ୍ୟାଲୋ, ନାଇଁ, ବାହାରିବ। ହଉ।
କାଇଁ ତାକୁ କ୍ଲିପ୍ ଦେଇଦେଲେ।
ହଁ, ଯାଉଛି।
କ୍ଲିପ୍ ତ ତାର ଛୋଟ ଛୋଟ ମିଳୁଥିବ ଯୋଉ କ୍ଲିପ୍।
ହଉ।
କାନ ପଶିଯିବ।
ହଁ।
ଇଏ ଟେପ୍ ଆଣ, ଟେପ୍ ଆଣ, ଶୀଘ୍ର ଆଣ।
ଟାର୍ଜନ ସେ ବାହାରକୁ ଯାଉନି।
ଯାହା ଦେଖଉଛି କେମିତି।
ମୁଁ କଣ ଜାଣିନି।
କାଠ ଟୋକାଟା।
ସବୁ ତ କାଠ।
ଧଲ ଧଲ ଲିଜା, ଧଲ ତା ମୁହଁଟା।
ସବୁରି ମୂଳରେ କାଠ।
ଲିଜା, ତା ମୁହଁଟା ଧଲ।
ଓମନ ଝା ଫୋନ କଲା।
ଭାରି ଫୁଟିଲା। ଯୋଉ ଡଗ୍ ସହ ହବ, ପୁଅକୁ ଟ୍ରେନିଂ ଦେଲେ ପୁଅ ବୁଲେଇବ।
ଆପଣ ଚଲେଇବେ?
ମୁଁ ଚଲେଇବି?
ସିଏ ତ
ମୁଁ ଚଲେଇ ପାରିବିନି, ମୋ ଅଣ୍ଟା କଣ ହେଇଯିବ, ଚାଲିପାରିବିନି।
ଟୋଟାଲ
ନା, କବାଡ଼ିଆ।
ହେଇ ଦେଖ।
ପୁଅ କଥା କହୁଛି।
କବାଡ଼ିଆ ନା?
କବାଡ଼ିଆ, ହଁ, କବାଡ଼ିଆରେ ନେଇକି ବିକି ଦିଅନ୍ତା ହେଲେ ଭଲ ହୁଅନ୍ତା।
ଶିଖା ମାମା ଦେଖ, ମୁଁ ଦେଖ, ଶିଖା ମାମାକୁ ଦନା ଦେଖ, ଶିଖା ମାମା।
ପାଉଡରଟା କୁଆ ହେଲା?
କୁଆଡ଼େ ସେ ତଳକୁ ଯାଉଛି, ତଳକୁ ଆସୁଛି।
ଏଇଟା ଏଇପଟେ, ଏଇଟା ଏଇପଟେ, ଚାଲ ଚାଲ।